ଆଜି ଆଇପିଏଲ୍ 2023ର 51ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଦିନ 3ଟା 30ରେ ଆରମ୍ଭ ହେବ। ଗୁଜୁରାଟ ତାର ଖେଳିଥିବା 10ଟି ମ୍ୟାଚ୍ରୁ ସାତଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ ନମ୍ବର 1 ସ୍ଥାନରେ ରହିଛି। ସେହିପରି ଲକ୍ଷ୍ନୌ ତାର 10ଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତି ତୃତୀୟ ସ୍ଥାନରେ ରହିଛି। ଆପଣମାନଙ୍କୁ ଜଣାଇଦେବୁ, ଗୁଜୁରାଟର କ୍ୟାପ୍ଟେନ୍ସିର ଭାର ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳୁଛନ୍ତି ଏବଂ ଅନ୍ୟପକ୍ଷରେ କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ କୃଣାଲ ପାଣ୍ଡ୍ୟା ଲକ୍ଷ୍ନୌର ନେତୃତ୍ୱ ବହନ କରିବେ। ଏମିତିରେ ଆଜି ମ୍ୟାଚ୍ରେ କୃଣାଲ ପାଣ୍ଡ୍ୟା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଭାଇ ମୁହାଁମୁହିଁ ହେଉଥିବାର ନଜର ଆସିବେ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଗୁଜୁରାଟର ପ୍ଲେଇଂ 11 ଦେଖିବାକୁ ଗଲେ ରିଦ୍ଧିମନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଅଭିନବ ମନୋହର, ଡେଭିଡ ମିଲର, ରାହୁଲ ତେବତିଆ, ରସିଦ ଖାନ, ନୁର ଅହମ୍ମଦ, ମହମ୍ମଦ ସାମି ଏବଂ ଅଲଜାରି ଜୋସେଫ ଖେଳୁଥିବାର ନଜର ଆସିବେ। ସେହିପରି ଲକ୍ଷ୍ନୌର ପ୍ଲେଇଂ 11ରେ କାଏଲ ମାୟର୍ସ, ମନନ ଭୋରା, ଆୟୁଷ ବଦୋନି, ମାର୍କସ୍ ଷ୍ଟୋଇନିସ୍, କୃଣାଲ ପାଣ୍ଡ୍ୟା, ନିକୋଲସ୍ ପୁରନ, ଦୀପକ ହୁଡା, ରବି ବିଷ୍ଣୋଇ, ୟଶ ଠାକୁର, ନବୀନ ଉଲ ହକ୍ ଏବଂ ଆଭେଶ ଖାନ ଖେଳୁଥିବାର ନଜର ଆସିବେ।